ଜଗେଇ ଯାଇଥିଲେ, ହେଲେ ମାଡ଼ ଖାଇକରି ଫିରଲେ। ଭଲ କରି ଦେଖୁନି ଚିତ୍ରକେ। ଗଛ ଜଗା ତଦାରଖ ଲାଗି ଯାଇଥିବାର ବନ କର୍ମଚାରୀଙ୍କ ଉପରେ କେନ୍ତା ଅନମୁନସିଆ ଭାବରେ ଆକ୍ରମଣ ହେଉଛି। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଯୁବାମାଲ ଗାଁରୁ ଆସିଛେ ଇ ଅଭିଯୋଗ। ଦେଖୁନି ଭିଡିଓକେ, ଯେନ୍ଟା ଇହାଛିନ୍ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ସ୍ପଷ୍ଟ ଦେଖାଯାଉଛେ କିଛି ଲୋକ ଠେଙ୍ଗା ଧରିକିରି ବନ କର୍ମଚାରୀଙ୍କୁ ନର୍ଧେଇ ନର୍ଧେଇ ଆକ୍ରମଣ କରୁଛନ୍। କାହାର ହାତେ ଠେଙ୍ଗା ତ କାହାର ହାତେ ବାଡ଼ି। ଅଭିଯୋଗ ହିସାବେ ଗାଁର ମୁଣ୍ଡାପଡ଼ାନେ ଜଙ୍ଗଲ ଜମିନ ଦଖଲ ହେଇଥିବାର ଜାଗାନେ ବନ ବିଭାଗ ଆଡୁ ବୃକ୍ଷରୋପଣ କାମ ହେଉଥିଲା। ଇତାର ଦେଖରେଖ ଲାଗି ପହଞ୍ଚିଥିଲେ ଫରେଷ୍ଟର। ସେତେବେଲକେ ସେନେ ଥିବାର କିଛି ଲୋକ ବିରୋଧ କରିଥିଲେ। ଫରେଷ୍ଟରଙ୍କୁ ପହଲା ଅତର୍କିତ ହିସାବେ ଆକ୍ରମଣ କରିଥିଲେ। ତାରୁ ତାରୁ ସହଯୋଗୀମାନେ ସେନକେ ପହଞ୍ଚିକରି 3 ଜଣ ଫରେଷ୍ଟ ଗାର୍ଡ ଆର୍ 2 ଜଣ ପାରା ସ୍କ୍ୱାଡ ସଦସ୍ୟଙ୍କୁ ବିଲ୍ ଆକ୍ରମଣ କରିଥିବାର ଅଭିଯୋଗ ହେଇଛେ। ଇ ଘଟଣା ଉତାରୁ ଏରିଆନେ ଝମେଲିଆ ସ୍ଥିତି ଦେଖବାରକେ ମିଲିଛେ। ତୁରେକେଲା ପୁଲିସ ଘଟଣାର ତଦନ୍ତ ମୂଲ କରିଛେ। ଅଭିଯୁକ୍ତମାନେ ଫେରାର ଥିବାର ଭିଲି ହାଚିନ ସୂଚନା ମିଲିଛେ। ସେମାନଙ୍କୁ ଧରବାର ଲାଗି ପୁଲିସ ତନାଘନା ଚଲେଇଛେ। କଣ୍ଟାବାଞ୍ଜିନୁ ଅନ୍ତିମ ପାଣିଗ୍ରାହୀଙ୍କ ରିପୋର୍ଟ, ଓଟିଭି।